ହାଏ, କାଲି ଗୋଟେ କଥା ଶୁଣିଲି ଯେ ଆମର ଜଣେ MLA Rudranarayan sir ଅଛନ୍ତି, ଯିଏକି କାଲି ତାଙ୍କର ଝିଅର ନାଇଁ ବୋହୂର ଦ୍ୱିତୀୟ ବିବାହ କଲେ। ବହୁତ ସପୋର୍ଟେଡ଼ କଲେ। ସେ ନିଜ ତରଫରୁ ଚେଷ୍ଟା କଲେ ଯେ ତାଙ୍କ ବାପା ମାଆଙ୍କ ସହିତ ବି କନଭିନ୍ସ ହେଇକି ଯେ ସବୁ ବଡ଼ ବାହାଘର କରିବା ପାଇଁ ବାପା ମା' କନଭିନ୍ସ କଲେ। Thank you ମୋ ତରଫରୁ। ଓଡ଼ିଶାର ଜଣେ MLA, ଯିଏ ଓଡ଼ିଶାର ଯେଉଁ ପରମ୍ପରା ଚାଲିଛି କି ଯେଉଁ କଲଚର୍ ଚାଲିଛି କି ବିଧବାର ମୁହଁ ଚାହିଁବା ଠିକ୍ ନୁହେଁ, ଠିକ୍ ବାହାଘର ସମୟରେ ଏମିତି କିଛି କୁହାଯାଏ, କିନ୍ତୁ ତାଙ୍କର ଯେଉଁ ସ୍ୱଇଚ୍ଛା ଯେ ତାଙ୍କ ବୋହୂକୁ ପୁଣି ସେ ସଦା ବୟସ ଦେଖିବାକୁ ଚାହୁଁଛନ୍ତି। Thank you ମୋ ତରଫରୁ। ଗୋଟେ କଥା କହିବାକୁ ଚାହୁଁଛି, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ପୁଅ ମଲା ପରେ ସେ ବହୁ କମ୍ ବୟସର ବି ହଉ ତାକୁ ବାହାଘର କରିବାକୁ ଦେବେନି ବା ଚେଷ୍ଟା ତାଙ୍କ ବାପା ମା' ଯଦି କରନ୍ତି କି ରିଲେଟିଭ୍ କରନ୍ତି, ତାହେଲେ ତାକୁ ସେମାନେ ପ୍ରତିହତ କରିବା ପାଇଁ, ମାନେ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରନ୍ତି ଆଉ ଘରେ ମଧ୍ୟ ରଖିବାକୁ ଚାହାନ୍ତିନି। ପୁଅର ପୁଅ ଥାଉ, ଝିଅ ଥାଉ, କିଏ ବି ଥାଉ, ସେ ବୋହୂକୁ ସେ ଘରେ ରଖିବାକୁ ଚାହାନ୍ତିନି କି ବୋହୂର ଅନ୍ୟ କେଉଁଠି ବାହାଘର ହେଉ ତାହା ମଧ୍ୟ ସେ ଚାହେଁ କରିବାକୁ ଚାହାନ୍ତିନି। ଏମିତି ଏକ ସମ୍ବେଦନଶୀଳ ମୋ ପାଖରେ ମଧ୍ୟ କିଛି ରିଜନ୍ ଥିଲା। ମୁଁ ସେଇ ଏମିତି କିଛି ଗୋଟେ ଟପିକ୍ ଉପରେ ଆସିଥିଲି ତ ମୋର ସେମାନେ ଅନେକ କିଛି ବିଗାଡ଼ିବାକୁ ଚେଷ୍ଟା କଲେ, ଟାର୍ଗେଟ୍ କଲେ ମୋତେ। ଆଉ ଗୋଟେ କଥା, ସେମାନେ ଖୁଲ୍ଲମ ଖୋଲା ମୋତେ କହିଥିଲେ କି ତମେ ଆମ ରାସ୍ତାରୁ ସାଇଡ଼୍ ହେଇଯାଅ, ନହେଲେ ଆମେ ତୁମକୁ ଜୀବନ ହଟାଇ ଦେବୁ। ଆଉ ଏଇଟା ମୋ ପାଖକୁ ଡାଇରେକ୍ଟ ତ କଲ୍ ନଥିଲା, ମୋ ମାଆଙ୍କ ପାଖକୁ ଥିଲା କି ମୋ ଯେଉଁମାନେ ଭାବି ବାପା ମା' ଥିଲେ ସେଇ ସମୟରେ କଲ୍ ଆସିଥିଲା ଯେ ଆଜି ମୋର ତ ମାନେ ବାହାଘର। ତ ମୁଁ ସେଇ ସମୟରେ ମଧ୍ୟ କହିଥିଲି ଯେ ଯଦି ଆପଣଙ୍କର ଚାକୁରୁ ବା ଖଣ୍ଡର ଧାର ଯଦି ଏତେ ଅଧିକା, ତ ମୋ କଲମର ଧାର ମଧ୍ୟ ସେତିକି ତୀକ୍ଷ୍ଣ ବା ଭାରି। ତ ସେଇଭଳି ଶାଶୁ ଶ୍ୱଶୁରଙ୍କୁ ମୋର ଗାଳି କରିବାକୁ ଇଚ୍ଛା ହୁଏ ଯେ ଯେଉଁମାନେ ନିଜ ବୋହୂର କମ୍ ବୟସରେ ବିଧବା ହେଲେ ମଧ୍ୟ ସେ ଘର ଦ୍ୱିତୀୟ ବିବାହ କରିବାକୁ ଦିଅନ୍ତିନି କି ସେ ବୋହୂକୁ ନିଜ ପାଖରେ ରଖିବାକୁ ଚେଷ୍ଟା କରନ୍ତିନି କି ସେ ବୋହୂ କୌଣସି ଆର୍ଥିକ ବା ସହଯୋଗ କିଛି ପାଉ କୌଣସି ଥ୍ରୋରୁ, ସେ ଚେଷ୍ଟା କରନ୍ତି ବା ଚେଷ୍ଟା କରୁଥିବା ଲୋକକୁ ବିଫଳ କରିବାକୁ ଚେଷ୍ଟା କରନ୍ତି। ସେଭଳି ଲୋକକୁ ମୁଁ ତ ଗାଳି କରିବାକୁ ଚାହେଁ। ହଁ, ଆଇନର ଯେହେତୁ ମୁଁ ରକ୍ଷକ, ଆଇନର ଚଲା ବାଟରେ ମୁଁ ଚାଲିଛି, ତ ବେଆଇନ କରୁଥିବା ଲୋକଙ୍କୁ ଆଇନ ନ ସହଯୋଗ କରୁ, ସତ୍ୟର ଜିତ ହଉ। ଆଉ ଗୋଟେ କଥା, ଯେମିତି ଜଣଙ୍କ ଉପରେ ଜଣେ ଥାଏ ବୋଲି ଏଇଟା ଆମ ପୂର୍ବରୁ ଭରସା ଅଛି, ସେମିତି ହିଁ ମୋର ବି ବିଶ୍ୱାସ ଅଛି ଯେ ହଁ ହଉ, ମୁଁ ଯଦି ପାୱାରଫୁଲ୍ ନାହିଁ, ମୁଁ ତୁ ପାୱାରଫୁଲ୍, ତୋ ଉପରେ ତ କେହି ନା କେହି ପାୱାରଫୁଲ୍ ଥିବେ ନା। ଜୟ ଜଗନ୍ନାଥ।